ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ହାସଲ କରିଛି। ସକାଳେ ଗୁମଲା ଥାନା ଅଞ୍ଚଳରେ ମାଓବାଦୀଙ୍କ ସହିତ ଏକ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ ହୋଇଛନ୍ତି ଏବଂ ସୁରକ୍ଷା ବାହିନୀଙ୍କ ତରଫରୁ ଚାଲିଥିବା ଏକ ସର୍ଚ୍ଚ ଅପରେସନ ସମୟରେ ଏହି ଘଟଣା ଘଟିଛି। ମୃତ ମାଓବାଦୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳି, AK-47, ଅନ୍ୟାନ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ଏନକାଉଣ୍ଟର ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ହାସଲ କରିଛି। ସକାଳେ ଗୁମଲା ଥାନା ଅଞ୍ଚଳରେ ମାଓବାଦୀଙ୍କ ସହିତ ଏକ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ ହୋଇଛନ୍ତି ଏବଂ ସୁରକ୍ଷା ବାହିନୀଙ୍କ ତରଫରୁ ଚାଲିଥିବା ଏକ ସର୍ଚ୍ଚ ଅପରେସନ ସମୟରେ ଏହି ଘଟଣା ଘଟିଛି। ମୃତ ମାଓବାଦୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳି, AK-47, ଅନ୍ୟାନ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ଏନକାଉଣ୍ଟର ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଅଧିକ ତଦନ୍ତ ଜାରି ରହିଛି।